ସିଲ୍ ହୋଇଯାଇଛି ରାଜଧାନୀ, ଜାମ୍ ହୋଇଯାଇଛି ଗାନ୍ଧୀମାର୍ଗ, ଠପ୍ ହୋଇଯାଇଛି ମାଷ୍ଟର କ୍ୟାଣ୍ଟିନ ଦେଇ ଯାତାୟତ। କାରଣ ଋଣ ହୁଙ୍କାର ଦେଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ସରକାରଙ୍କର ନାଲି ଆଖିକୁ ଭ୍ରୁକ୍ଷେପ ନ କରି ଲୋୟର ପିଏମ୍ସିରେ ଏକାଠି ହୋଇଛନ୍ତି ପ୍ରାୟ 40,000 କର୍ମୀ। ଆଉ ସରକାରଙ୍କୁ ଶୁଣାଉଛନ୍ତି ଚରମ ବାଣୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ସରକାରୀ କର୍ମଚାରୀର ମାନ୍ୟତା, ଅବସରକାଳୀନ ସହାୟତା ଆଦି 8 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛି ସଂଘ।
ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ତାଙ୍କୁ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦରମା ଦିଆଯାଉ, 9,000 ଦରମା ଦିଆଯାଉ। ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଓ ତାର ମାସକୁ 5,000 ଟଙ୍କା ତାକୁ ପେନସନ୍ ଯୋଗାଇ ଦିଆଯାଉ। କାରଣ ଆଜ 47 ବର୍ଷ କାମ କଲା ପରେ ଆମ ଅଙ୍ଗନବାଡି ଭଉଣୀମାନେ ରିଟାୟାର୍ଡ କରିକି କିଏ ହାଣ୍ଡିଆ ବିକୁଛି, କିଏ ଭିକ ମାଗୁଛି, କିଏ ପାଗଳ ହେଇଯାଇଛି।
ଦେଖନ୍ତୁ, ସରକାର ଆମକୁ ଗୋଥି ଶ୍ରମିକ ଭଳିଆ ଖଟେଇଲେ, କହିଲେ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ଯଦି ଆମେ ମନରେ ମନ ଇଚ୍ଛା କାମ କରିବୁ, ବିଭିନ୍ନ ପ୍ରକାର ଆମ ଉପରେ ବହୁତ କାମ ଲଦି ଦେଉଛନ୍ତି। ଆଜିକାଲି ଯେଉଁ ମହଙ୍ଗା ଯୁଗ ହେଲାଣି, 7500 ଟଙ୍କା ଦିନକୁ 250 ଟଙ୍କା ଆମ ମଜୁରୀ। ଆମର ଦାବି, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ତାପରେ ଆମର ରିଟାୟାର୍ଡ଼ ବେନିଫିଟ୍ ଦିଆଯାଉ, ତାପରେ ଆମକୁ ଯେଉଁ ଗରମ ରନ୍ଧା ଖାଦ୍ୟ ବାବଦରେ 5 ଟଙ୍କା 70 ପଇସା ଗୋଟିଏ ପିଲାକୁ ଦେଉଛନ୍ତି, ପିଲାମାନେ କ'ଣ ସେଇ ପଇସାରେ 5 ଷ୍ଟାର ହୋଟେଲ ଯିବେ? ଆମେ ଯୋଗେଇ ପାରୁନୁ। ସରକାର ଆମର ଦାବି, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରିବୁ। ସରକାର ଆମ ଦାବି ଶୁଣିବା ନିହାତି ଦରକାର।
ଗାଁ ଗାଁରେ, ସାହି ସାହିରେ ପରିଚିତ ଏହି ଅଙ୍ଗନବାଡି କର୍ମୀ କେବଳ ଶିଶୁଙ୍କୁ ଶିକ୍ଷା ଦେଉନାହାନ୍ତି, ବରଂ ଗାଁ କଲ୍ୟାଣ ସମିତିରେ ସାମିଲ ହୋଇ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତୃଣମୂଳ ସ୍ତରରେ କାମ କରୁଛନ୍ତି। ଜନଗଣନା, ଆଧାର କାର୍ଡ, ଟିକା ଯୋଗାଣ, ବୁଥରେ ଭୋଟର ଚିହ୍ନଟ ଭଳି ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି ଏହି କର୍ମୀମାନେ। କିନ୍ତୁ କାର୍ଯ୍ୟରତ ଥିବାବେଳେ ଯଦି କୌଣସି କର୍ମୀଙ୍କ ମୃତ୍ୟୁ ହୁଏ, ତା ପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ କି ସହାୟତା ନାହିଁ। ଓଲଟା ରାଜନୈତିକ ପଶାପାଲିରେ ବଳି ପଡୁଛନ୍ତି ଏମାନେ। ତେଣୁ ସରକାରୀ କର୍ମଚାରୀ ହେବା ପର୍ଯ୍ୟନ୍ତ ମାସକୁ 18,000 ଦରମା, 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା, 5,000 ଟଙ୍କାର ପେନ୍ସନ ଓ 100% ପ୍ରମୋସନ ଦେବାକୁ ଦାବି କରିଛି ସଂଘ।
ଆମେ ଯେତିକି ପରିଶ୍ରମ କରୁଛୁ ତାର ପାରିଶ୍ରମିକ ପାଉନାହୁଁ, ତେଣୁକରି ଆମେ ଆଜି ରାଜରାସ୍ତାରେ ବସିବାକୁ ବାଧ୍ୟ ହେଇଛୁ। ଏବେ ହିଁ ଦେଖୁଥିବେ ମାଆକୁ କାମ ଆଉ ଗାଁକୁ ସମ୍ମାନ କେତେ ସେ ଦେଉଛନ୍ତି, ଏଇ ରାଜରାସ୍ତାରେ ହିଁ ଦେଖୁଥିବେ। ଆମେ ଯେତିକି ପରିଶ୍ରମ କରୁଛୁ, କାମ କରୁଛୁ, ଆମର ସାଲାରୀ କିଛି ନ ହଉ, ମିନିମମ୍ ଲେବର ହିସାବରେ ତ ବଢ଼ାନ୍ତା ନା ନାହିଁ। ଆମେ ଚାହୁଁଛୁ ଯେ ଯେମିତି ଦରମାଟା ଆମ କାମ ଅନୁସାରେ ମିଳୁ, ଆମେ ଅଧିକ ଦରମା ବି ଚାହୁଁନୁ। ଆମର ଅଭିଯୋଗ ହେଲା ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ସାଲାରୀ 18,000ରୁ ଉର୍ଦ୍ଧ୍ୱ କରାଯାଉ, ହେଲ୍ପରଙ୍କର 9,000 କରାଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ କାମ ଲଦି ଦେଉଛନ୍ତି, ପୋଷଣ, ତାପରେ ଅନଲାଇନ୍ କାମ, ସେଟା ଟିକେ କମେଇ ଦିଆଯାଉ।
ଆମେ ବହୁତ ଖଟୁଛୁ, ମାନେ ଏ ଟୁ ଜେଡ୍ କାମ। ଯେହେତୁ ସେଥିପାଇଁକା 2 ଦିନ ପୂର୍ବରୁ ଆମକୁ ନୋଟିସ୍ ଜାରି କରାହେଇଗଲାଣି ଯେ ଛୁଟି। ଆମେ ତ ଦରଖାସ୍ତ ଦେଲୁ ଯେ ମାସ୍ ରାଲି କରିବୁ ବୋଲି ଏଠିକି ଆସିଲୁ, କିନ୍ତୁ 2 ଦିନ ପୂର୍ବରୁ ଆମକୁ ନୋଟିସ୍ କରାହେଇଗଲାଣି ଯେ ନା, ତମେ ଏଠିକି ଆସିଲା ମାନେ ତମକୁ ଆକ୍ସନ୍ ନିଆଯିବ, ଲିଗାଲି ଗ୍ରାଣ୍ଟ କରାଯିବ ନାହିଁ, ଛୁଟି ତମର ମଞ୍ଜୁର କରାଗଲା ନାହିଁ, ତମ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ମାନେ ଯେତେ ପ୍ରକାର ମାନେ ଆଜି ବି ଆମେ ଏଠି ବସିଛୁ, ଆମ ପାଖକୁ ମେସେଜ ଚାଲିଛି, ଏ ଆପ୍ କର, ସେ ଆପ୍ କର, ଚାଲିଛି ମେସେଜ, ଏପର୍ଯ୍ୟନ୍ତ ବି ଚାଲିଛି, ଆସୁଛି। ଆପଣ ଚିନ୍ତା କରନ୍ତୁ ଯେ 5 ଟଙ୍କା 70 ପଇସା ପାଇକିରି 5 ଦିନ ଅଣ୍ଡା କେମିତି ଆମେ ଦବୁ? ସୋମବାର ଠାରୁ ଛାଡ଼ିଦେଲେ ମଙ୍ଗଳବାର ଠାରୁ ଶନିବାର ପର୍ଯ୍ୟନ୍ତ ଅଣ୍ଡା ଦେବୁ। ଅଣ୍ଡା ରେଟ୍ ହେଉଛି 7 ଟଙ୍କାରୁ 8 ଟଙ୍କା, ଆମେ ଦଉଛୁ 5। ଚିନ୍ତା କରନ୍ତୁ ଆପଣ, ଅଣ୍ଡା ରେଟ୍ ହେଉଛି 7 ଟଙ୍କାରୁ 8 ଟଙ୍କା, ଆମେ 5 ଦିନ ପିଲାଙ୍କୁ ଅଣ୍ଡା ଦେବୁ, ଯେଉଁଠିକି ସ୍କୁଲରେ ହେଉଛି 2 ଦିନ ଅଣ୍ଡା, କିନ୍ତୁ ଆମେ ଦେବୁ 5 ଦିନ ଅଣ୍ଡା।
ଆନ୍ଦୋଳନକୁ ଓହ୍ଲାଇଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଚେତାବନୀ ଦେଇଥିଲେ ସୁଦ୍ଧା ଏହାକୁ ଖାତିର ନ କରି ରାଜଧାନୀରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ଲିପୁନ ପରିଡ଼ାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।